କେନ୍ଦ୍ରର ମୋଦି ସରକାରକୁ ଏକ ବର୍ଷ ପୂରିଛି। ଏହି ଏକ ବର୍ଷରେ ଓଡ଼ିଶାକୁ ଅଧିକ ଗୁରୁତ୍ୱ ମିଳିଛି। କେନ୍ଦ୍ରୀୟ ଅନୁଦାନ, ରେଳ ବଜେଟ୍ରେ ଅଧିକ ଅର୍ଥ ପ୍ରଦାନ କରିଛନ୍ତି ମୋଦି ସରକାର। ଫନି ମୁକାବିଲା ପାଇଁ ସହାୟତା ବାବଦରେ 4679 କୋଟି ଓ ଅମ୍ଫନ ପାଇଁ 500 କୋଟି ଟଙ୍କା ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଆସି କ୍ଷୟକ୍ଷତି ଦେଖି ଅଧିକ ପ୍ୟାକେଜ୍ ଘୋଷଣା କରିଛନ୍ତି। ଏକ ବର୍ଷ ପୂର୍ତ୍ତି ଅବସରରେ ସାରା ରାଜ୍ୟରେ ବିଜେପି ପକ୍ଷରୁ ଭର୍ଚୁଆଲ ରାଲି କରାଯିବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି।
ଏ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ଓଡ଼ିଶା ପାଇଁ ମଧ୍ୟ ଇଏ ସ୍ମରଣୀୟ ହୋଇ ରହିବ ଏବଂ ଇଏ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ପୂର୍ବ ଭାରତର ଗରିବର କଥା ପ୍ରଥମ ଦିନରୁ କହି ଆସିଛନ୍ତି, ସେଥିରେ ଫୋକସ୍ ହେଉଛି ଓଡ଼ିଶା।